ମୁଁ ଜାଣିଛି ତୁ ଏବେ ବହୁତ କଷ୍ଟରେ ଅଛୁ, ଆଉ ଯେଉଁ ଲୋକମାନେ ତୋତେ କଷ୍ଟ ଦେବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଶାନ୍ତିରେ ନାହାନ୍ତି। ସେମାନଙ୍କ କଥା ତୁ ମନରେ ନ ଧରି ଆଗକୁ ବଢ଼। ହଁ, କିଛି ଲୋକ ତୋତେ ବାରମ୍ବାର କଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି, ତୋତେ ନିଚା ଦେଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେସବୁ ମୁଁ ତୋ ଆଡ଼କୁ ଆସିବାକୁ ଦେଉନି। କେବଳ ତୋତେ ସେତିକି ଦେଉଛି ଯେତିକି ତୁ ତୋ ଜୀବନକୁ ଆଗକୁ ବଢ଼ିପାରିବୁ। ତୁ ତୋ ଜୀବନରେ ଆଗକୁ ବଢ଼, ମୁଁ ତୋତେ ସହାୟତା କରିବି। ପରିଶ୍ରମ କର, ଦେଖିବୁ ତୋ ଜୀବନ ବହୁତ ସୁନ୍ଦର ହେବ। ମୁଁ ତୋ ଜୀବନକୁ ସଜେଇବାକୁ ବହୁତ କିଛି ରଖିଛି। ତୁ ବାସ୍ ଗୋଟେ ପାଦ ଆଗକୁ ବଢ଼ା, ତାପରେ ଦେଖିବୁ କେତେ ରଙ୍ଗୀନ ସ୍ୱପ୍ନ ଯେଉଁ ତୁ ଦେଖିଛୁ ନା, ସେ ସବୁ କେମିତି ପୁରା ହେଉଛି। କଷ୍ଟଟା ଲାଗୁଛି, କିନ୍ତୁ କଷ୍ଟକୁ ଅଧିକ ଆଶ୍ରୟ ଦିଅନି। ମନ ଭିତରେ ଯଦି କ୍ରୋଧ ଘର କରିନିଏ ନା, ତ ସବୁକିଛି ବର୍ବାଦ କରିଦିଏ। ସେଥିପାଇଁ କ୍ରୋଧକୁ ଦୂରେଇକି ରଖ। ଆଉ ତୁମେ ମୋ ଶରଣରେ ଅଛ, ମୁଁ ତୁମ ବାବା, କେବେ ବି ତୁମକୁ ଭୁଲ ମାର୍ଗ ଦେଖେଇବିନି, କିନ୍ତୁ ତୁମେ ବି ଠିକ୍ ମାର୍ଗ ଦେଖିବା ପାଇଁ ନିଜକୁ ତତ୍ପର ରହିବା ଦରକାର। ଅନ୍ୟ କଥାରେ ପଡ଼ି ନିଜ ଜୀବନକୁ ବର୍ବାଦ କରନି। ମୁଁ ଯେଉଁ ରାସ୍ତା ଦେଖାଉଛି ସେହି ରାସ୍ତାରେ ଚାଲ, ଦେଖିବ ତୁମ ଜୀବନ ବହୁତ ସୁନ୍ଦର ହେବ। ତୁମ ସାଇ ଉପରେ ବିଶ୍ୱାସ ରଖ। ମୁଁ ସବୁଠି ଅଛି, ତମେ ମୋତେ ଯେଉଁଠି ବି ଖୋଜିପାର, ମୁଁ ସବୁଠି ଅଛି। ତମେ ମୋତେ ଯେମିତି ଦେଖୁଛ, ମୁଁ ମଧ୍ୟ ତୁମକୁ ସେମିତି ଦେଖୁଛି। ସର୍ବଦା ଖୁସିରେ ରୁହ, ଆଗକୁ ବଢ଼।